24 ନମ୍ବର ୱାର୍ଡରେ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଶୋକସଭା ପାଳନ ଓ ୱାର୍ଡର ୪ଗୋଟି ରାସ୍ତାର ଶିଳାନ୍ୟାସ ଅନୁଷ୍ଠିତ। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡରେ କାଉନସିଲର ମୀନା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଶୋକାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହ ୱାର୍ଡର ୪ଗୋଟି ଲେବର ବ୍ଲକ ରାସ୍ତା ଓଲନ୍ଦାଜ ସାହିର ହରେନ ବେହେରାଙ୍କ ଘରଠାରୁ ରଘୁନାଥ ବାରିକଙ୍କ ଘର ପର୍ଯ୍ୟନ୍ତ 2,95,000, ଡିଙ୍ଗାମାଡିଙ୍ଗା କାଳିନ୍ଦୀ ଆଚାର୍ଯ୍ୟଙ୍କ ଘରଠାରୁ ମିନତୀ ମାଝୀଙ୍କ ଘର ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା, ଓଲନ୍ଦାଜ ସାହିର ସୁରେଶ ମହାରଣାଙ୍କ ଘରଠାରୁ ଗଙ୍ଗାଧର ରଣା ଘର ପର୍ଯ୍ୟନ୍ତ 8,12,000 ଟଙ୍କା, ସେହିପରି ଓଲନ୍ଦାଜ ସାହିର ରାଧାକୃଷ୍ଣ ବସ୍ତି ରାସ୍ତା 7,18,000 ଟଙ୍କା, ପୌରପାଳିକା ଦ୍ୱାରା ପ୍ରଦତ୍ତ ସର୍ବମୋଟ 23,30,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ନେଇ ଶୁଭ ଶିଳାନ୍ୟାସ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରପାଳିକା ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ, ସୁବୋଧ ମହାନ୍ତି, ଅନିଲ ମହାରଣା, କାଉନସିଲର ଶେଖ ଆୟୁବ, ସବିତାରାଣୀ ଦାସ, ଅର୍ପିତା ପଟ୍ଟନାୟକ, ଶେଖ ନାସିର, ସନ୍ଧ୍ୟାରାଣୀ ଜେନାଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ଦେଖନ୍ତୁ, ଆଜି 24 ନମ୍ବର ୱାର୍ଡରେ ଆମର କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ଶୋକସଭା ପାଳନ କରାଯାଇଥିଲା। ଯେଉଁ ମର୍ମାନ୍ତ ଟ୍ରେନ୍ ଦୁର୍ଘଟଣା 2 ତାରିଖ ଘଟିଥିଲା, ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର ଆତ୍ମା ପାଇଁ ଆମେ ପ୍ରାର୍ଥନା କରୁ, ତାଙ୍କର ଆତ୍ମା ଶାନ୍ତି ହଉ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ। ଯେଉଁଭଳି ଭାବରେ ବାଲେଶ୍ୱରବାସୀ ତାଙ୍କର ମାନବିକତାର ପରିଚୟ ଦେଇଛନ୍ତି, ଏ ଇତିହାସରେ ଲିଖିତ ଭାବେ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇ, ଏବଂ ମୁଁ ଧନ୍ୟବାଦ ଜଣାଉଛି ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁମାନେ ଆଜି ଏ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତା ସହିତ ଆମ ବାଲେଶ୍ୱର ମ୍ୟୁନିସିପାଲିଟିର ଏଇ ୱାର୍ଡରେ ଆମେ ଚାରିଟି ରାସ୍ତାର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ପାଖାପାଖି 23,30,000 ଟଙ୍କା ଅଟକଳ ମୂଲ୍ୟରେ ଏଇ ଚାରିଟି ରାସ୍ତା କାର୍ଯ୍ୟକ୍ରମ ହେଉଛି।
ଜୟ ଜଗନ୍ନାଥ। ଆଜି ଆମ 24 ନମ୍ବର ୱାର୍ଡ଼ରେ ପ୍ରଥମେ 2 ତାରିଖ ଦିନ ସନ୍ଧ୍ୟାରେ ଯେଉଁ ମର୍ମାହତର ଦୁର୍ଘଟଣା ଘଟିଥିଲା, ପରିପ୍ରେକ୍ଷୀରେ ସମସ୍ତେ ଯେତିକି ପ୍ରାଣ ହରାଇଥିଲେ ସମସ୍ତଙ୍କର ପ୍ରିୟଜନ, ଆଜି ଆମ ୱାର୍ଡ଼ ତରଫରୁ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ତା ସହିତ ଆଜି ଆମ ୱାର୍ଡ଼ରେ ଚାରୋଟି ରାସ୍ତା ମଧ୍ୟ ଶୁଭ ଦିଆହେଲା। ଡ୍ରେନ୍ ଏବଂ ତା ସାଙ୍ଗରେ ରାସ୍ତା ମଧ୍ୟ ଜଏଣ୍ଟ ଅଛି। ସିଏ ତାର ଅଟକଳ ହେଉଛି 23,30,000 ଟଙ୍କା ବ୍ୟୟର ସେ କାମ ହେବ ଏବଂ ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ। ମୋ ୱାର୍ଡ଼ର ପାଖାପାଖି ସବୁ ରାସ୍ତା ସରିଛି କାମ ଏବଂ ଏଇ ଚାରିଟା ଆଜି ଶୁଭ ଦିଆହେଲା। ଯଥାଶୀଘ୍ର ଆର ସମ୍ପୂର୍ଣ୍ଣ ହେବ। ଏଥିରେ ସହଯୋଗ କରିଛନ୍ତି ମୋର ଗ୍ରାମବାସୀ ବୃନ୍ଦ, ସେମାନଙ୍କର ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଆଉ 2ଟା କି 3ଟା ରାସ୍ତା ଅଛି, ତା ଯଥାଶୀଘ୍ର ମଧ୍ୟ କାମ ଆରମ୍ଭ ହେବ।
ଖାଲି ଯେ ଆମର ସେଇ 24 ନମ୍ବର ୱାର୍ଡ଼ରେ ଏ ଶୁଭ ଦିଆଗଲା ତା ନୁହେଁ, 31 ଗୋଟି ୱାର୍ଡ଼ର ସମୁଦାୟ 14ରୁ 15 କୋଟି ଟଙ୍କା ଭିତରେ ବିଭିନ୍ନ ପ୍ରକଳ୍ପ ଟେଣ୍ଡର କରାହେଇଛି ଆଉ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତତ୍ ସହିତ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁଟାକି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ମାଧ୍ୟମରେ ବିଭିନ୍ନ ଚାଲିଛି, ଏହା ହେଉଛି।
ସେ ପରିପ୍ରେକ୍ଷୀରେ ଆଜି ଆମର 24 ନମ୍ବର ୱାର୍ଡ଼ ଗ୍ରାମବାସୀ ତରଫରୁ